ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆଉ ଏକ ବହୁତ ଭଲ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ, ଯେଉଁଥିରେ ଆପଣଙ୍କୁ ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ ଏବଂ ଏମ୍ଆଇସି ଆସିଷ୍ଟାଣ୍ଟ ପାଇଁ, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ ରହିବ ନିଯୁକ୍ତି, ଯେଉଁଥିରେ ଆପଣଙ୍କର ଅତି କମ୍ରେ କ୍ୱାଲିଫିକେସନ୍ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏ ଜବ୍ଟାକୁ ଆପଣମାନେ ଆବେଦନ କରିପାରିବେ। ଏଥିରେ ଗ୍ରାଜୁଏସନ୍ ସହିତ PGDCA ରହିଥିବା ଦରକାର କିମ୍ବା DCA ରହିଥିବା ଦରକାର। କୌଣସି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ରହୁଛି। ତେଣୁ ଆପଣମାନେ ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ, ଯେଉଁଟାକି ଶେଷ ତାରିଖ ରହୁଛି 31/3/2020। ତା ପୂର୍ବରୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। କେମିତି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ, ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଏବଂ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇଭଳିଆ ପ୍ରତିଦିନ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ, ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରହିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ଅନୁଗୁଳ ବ୍ଲକ ତରଫରୁ ଆପଣଙ୍କର ରହିଛି ନିଯୁକ୍ତିଟି। ଏଥିରେ ଆପଣମାନଙ୍କ ପାଇଁ ପଦବୀ ଦେଖିବା ଯଦି, ପଦବୀ ସଂଖ୍ୟା, ପଦବୀ ରହୁଛି ଆପଣଙ୍କର application for the post of program manager, accountant ଏବଂ MIC assistant ପାଇଁ ରହିଛି ପଦବୀ। ଏଥିରେ ଆପଣଙ୍କୁ ଡାଇରେକ୍ଟ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଲେଖିପାରୁଥିବେ, ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ସମୟସୀମା ରହୁଛି 31/3/2020 ରହୁଛି ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ରେ ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ରଖାହେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଡିଟେଲ୍ସ କହିବି କେମିତି କ'ଣ ଆପ୍ଲିକେସନ୍ ଫର୍ମ କେଉଁଠି ଡାଉନଲୋଡ଼ କରିବେ, କେମିତି କ'ଣ ଆପଣମାନଙ୍କୁ ଜଣେଇବି। ତାପରେ ଦେଖିବା ଚାଲନ୍ତୁ, ଏହାର ପଦବୀ ସଂଖ୍ୟା ଦେଖିବା। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଥିରେ ଗୋଟିଏ ପଦବୀ ରହିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ, ଯେଉଁଟାକି ସାଲାରୀ ରହିବ 20,000 ମନ୍ଥ ପର୍ ରହିବ, 20,000 ଟଙ୍କା ରହିବ ମାସିକ ସାଲାରୀ। ତାପରେ ଆକାଉଣ୍ଟାଣ୍ଟ ପାଇଁ ଦେଖିବା, ଏଥିରେ ମଧ୍ୟ ଗୋଟିଏ ପଦବୀ ରହିଛି। ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି କମର୍ସରେ ଏବଂ PGDCA କରିଛନ୍ତି, ତାଙ୍କ ପାଇଁ ଏଇ ଜବ୍ଟି ରହିବ, ଯେଉଁଟାକି 12,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ତାପରେ ଆପଣ ଦେଖିପାରିବେ, MIS assistant ପାଇଁ ଏଥିରେ ମଧ୍ୟ ଗୋଟିଏ ପଦବୀ ରହୁଛି, ଯେଉଁଟାକି ଗ୍ରାଜୁଏଟ୍ ରହୁଛି। ଗ୍ରାଜୁଏଟ୍ ପିଲାମାନେ ଯେକୌଣସି ଷ୍ଟ୍ରିମ୍ରେ ହୁଅନ୍ତୁ ମଧ୍ୟ ଆବେଦନ କରିପାରିବେ ଏବଂ PGDCA certificate ଥିବା ଦରକାର। ଏଥିରେ ଆପଣଙ୍କର 10,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ଏହି ହିସାବରେ ଆପଣଙ୍କର ତିନୋଟି ପଦବୀ ରହୁଛି। କେମିତି କ'ଣ ଆବେଦନ କରିବେ ନା, ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ତା ଲିଙ୍କଟାକୁ ଡାଉନଲୋଡ଼ କରିବେ, ତା ତଳେ ପୁରା ଡିଟେଲ୍ସ ପଳେଇ ଆସିବେ। ଏଇ ଲିଙ୍କଟାର ତଳେ ଥିବ ଆପଣଙ୍କର ଏଇ PDF ଫାଇଲ୍ଟିକି ଆପଣ କ'ଣ କରିବେ ନା, ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଡିଟେଲ୍ସ ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଯେଉଁ ଡକୁମେଣ୍ଟ କହୁଛି, ଏ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। କ'ଣ ରହିବ ଡକୁମେଣ୍ଟ ନା, ମେଟ୍ରିକ୍ କ୍ୱାଲିଫିକେସନ୍ ଯେଉଁଟାକି ରହୁଛି ଆପଣଙ୍କର HSC certificate ସହିତ ମାର୍କସିଟ୍ ଜେରକ୍ସ ସବୁକିଛି ଆଟାଚ୍ କରିବେ। +2 certificate and marksheet attach କରିବେ। Graduation certificate and marksheet attach କରିବେ। ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ଥିବ, ସେମାନେ ଆଟାଚ୍ କରିବେ, ତା ସହିତ ମାର୍କସିଟ୍ ମଧ୍ୟ ଆଟାଚ୍ କରିବେ। ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହୁଛି, ଯଦି ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତାହେଲେ ମଧ୍ୟ ଆଟାଚ୍ କରିବ। କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଟାକି PGDCA କିମ୍ବା DCA ଯେକୌଣସି ସାର୍ଟିଫିକେଟ୍ ଅଛି, ଏଥିରେ ଆଟାଚ୍ କରିବାକୁ ପଡ଼ିବ। ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ ଏବଂ ୱାନ୍ ଫଟୋଗ୍ରାଫ ରହିବ, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମରେ ପେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ରହୁଛି ଏଇ ଜାଗାରେ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ପେଷ୍ଟ କଲା ପରେ ଆପଣ ଯେଉଁ ଆଡ୍ରେସ୍ ଦିଆହେଲା, ସେଇ ଆଡ୍ରେସ୍ରେ ଆପଣ କ'ଣ କରିବେ ନା, ପଠାଇବାକୁ ପଡ଼ିବ, ଯେଉଁଟାକି 31 ତାରିଖ ରହୁଛି ଶେଷ ତାରିଖ। ତା ପୂର୍ବରୁ ଆପଣମାନଙ୍କୁ ଏଇ ଆଡ୍ରେସ୍, ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପ୍ଲିକେସନ୍ ରହୁଛି, ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ପିନ୍, ଏଇ ଆଡ୍ରେସ୍ରେ ଆପଣ ଲେଖିକି ଆପଣ ପଠାଇବାକୁ ପଡ଼ିବ। ବୁଝିହେଲା? ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏଇ ଲିଙ୍କ୍ ଡାଇରେକ୍ଟ ମିଳିଯିବ। ଆପଣମାନେ ସେଠାରେ ମଧ୍ୟ ଡାଉନଲୋଡ଼ କରି ଡିଟେଲ୍ସ ପଢ଼ିପାରିବେ ଏବଂ ଜବ୍ଟାକୁ ଆବେଦନ କରିପାରିବେ। ଆପଣମାନଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।
ଯାହାଦ୍ୱାରା କି ପ୍ରତିଦିନ ଏଇଭଳିଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।